ଆଜି ନିଶ୍ଚିନ୍ତ ଟିକେ ସମ୍ବଲପୁରରେ ଆଗ ଅପେକ୍ଷା ବଢ଼ିଛି, କିନ୍ତୁ ଆମର ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା କଲେକ୍ଟରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, ଯେଉଁଭଳି ଭାବରେ ସେଠି ଲୋକଙ୍କୁ ସଚେତନ କରାଯାଉଛି, ଯେଉଁଭଳି ଭାବରେ ଏଇନା ଲକଡାଉନ୍ କରିଦେଇଛନ୍ତି, ଆଗାମୀ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ରହିଛି ସେଇଠି। ତ ପ୍ରଶାସନ ସବୁ ପ୍ରକାର ପଦକ୍ଷେପ ନେଉଛି, ଯେଉଁଭଳି ଭାବରେ ଏହାକୁ ଆମେ ଏଇଟା ଏଇ ଯେଉଁ ଆମର କରୋନାକୁ କିଭଳି ଆଜି ଇଏରେ ନେଇପାରିବେ, ଆୟତ୍ତ କରିପାରିବେ, ସେ ଦିଗରେ ସବୁ ପ୍ରକାର ପଦକ୍ଷେପ ଆମ ଜିଲ୍ଲା ପ୍ରଶାସନ ନେଉଛନ୍ତି। ଏଥିରେ କିଛି ଅସୁବିଧା ନାହିଁ। ଆଉ ଆମେ ବି ଆମ ଆଡ଼ୁ ସବୁ ଆମ ଜିଲ୍ଲାବାସୀଙ୍କୁ, ଆମ ଅଞ୍ଚଳ ଲୋକଙ୍କୁ ଆମେ ସଚେତନ କରାଉଛୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ବିଭିନ୍ନ ମାଧ୍ୟମରେ। ଏବଂ ଏଇଟା ଗୋଟେ ପ୍ରୟାସ ରହିଛି। ଲୋକ ବି ସବୁ ବୁଝିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଭିନ୍ନ ସମୟରେ ବାର୍ତ୍ତା ରହୁଛି, ସେଇଟା ବି ଲୋକଙ୍କ ପାଖକୁ ପହଞ୍ଚୁଛି ଏବଂ ରାଜ୍ୟ ସରକାରର ସବୁ ଯେଉଁ ଆଜି ଯେଉଁ ପ୍ରଚାର, ସେଇଟା ବି ଲୋକଙ୍କ ପାଖକୁ, ଲୋକ ସଚେତନ ଅଛନ୍ତି। ନାଇଁ, ସେଇଠି ଠିକ୍ ଭାବରେ ଟେଷ୍ଟ ହେଉଛି ଏବଂ ପ୍ରଶାସନ ସବୁ ପ୍ରକାର ଠିକ୍ ଭାବରେ ପଦକ୍ଷେପ ନେଉଛି। ଏବଂ ମୋ ଜାଣିବା ହିସାବରେ ଏଇନା ଲକଡାଉନ୍ ବି ମଧ୍ୟ କରାହେଇଛି 31 ପର୍ଯ୍ୟନ୍ତ। ବ୍ୟାପକ ପୁରା ରହିଛି। ପ୍ରଶାସନ ସବୁ ପ୍ରକାର ପଦକ୍ଷେପ ନେଉଛି, ଯେମିତି ଠିକ୍ ଭାବରେ ଆୟତ୍ତ କରାଯିବ କରୋନାକୁ। ସେ କ'ଣ କହୁଛନ୍ତି ତାର କିଛି ଇଏ ନାହିଁ। ମୁଁ ଯେତିକି ଜାଣିଛି, ପ୍ରଶାସନ ସବୁ ପ୍ରକାର ପଦକ୍ଷେପ ନେଉଛି ଆମ ପଶ୍ଚିମ ଓଡ଼ିଶାରେ ଠିକ୍ ଭାବରେ ଏବଂ ଆମ ସମ୍ବଲପୁର ଜିଲ୍ଲାରେ ବିଶେଷ ଭାବରେ ଏଇନା ଲକଡାଉନ୍ କରାହେଇଛି ଏବଂ ସବୁ ପ୍ରକାର ରାଉରକେଲାରେ ମଧ୍ୟ ଲକଡାଉନ୍ କରାହେଇଛି। ତ ଠିକ୍ ବାଟରେ ପ୍ରଶାସନ ତାର ସବୁ ପଦକ୍ଷେପ ନେଉଛି ଆଉ ୟାକୁ ନେଇକି ମୋ ହିସାବରେ କୌଣସି ପ୍ରକାର ରାଜନୀତି ହେବା କଥା ନୁହେଁ।